ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ନେବି। ଯେଉଁ ସମସ୍ୟା ରହୁଛି, ୱେବସାଇଟ୍ ଖୋଲୁଛି, ୱେବସାଇଟ୍ ଖୋଲିଲା ପରେ ଆପଣଙ୍କ ଯେଉଁ ସିଷ୍ଟମ୍ ରହିଛି କିମ୍ବା ରହିଛି, ସେ ସିଷ୍ଟମ୍ ଅନୁସାରେ ଏ ଛୁଆମାନେ ରୋଲ୍ ନମ୍ବର ଦେଉଛନ୍ତି। ରୋଲ୍ ନମ୍ବର ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛନ୍ତି। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଯେତେବେଳେ ତାକୁ ବ୍ରାଉଜିଂ କରାଯାଉଛି, ଆଉ ବ୍ରାଉଜିଂ ହେଉନାହିଁ। ଇଏ ଗୋଟିଏ କମ୍ପ୍ୟୁଟର ନୁହେଁ, ଏଇ ଇନଷ୍ଟିଚ୍ୟୁଟ୍ରେ ଦୁଇ ତିନିଟି କମ୍ପ୍ୟୁଟରରେ ଦେଖାଯାଉଛି। ଆପଣ ମୋବାଇଲରେ ଦେଖିଲେ ମଧ୍ୟ, ମୋବାଇଲରେ ମଧ୍ୟ ସମାନ କଥା ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ ଯେ ଯେଉଁ ଯେଉଁ ନିୟମ ରହିଛି, ଆପଣ ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଦିଆଯାଉଛି। ରୋଲ୍ ନମ୍ବର ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ସେ ରେଜିଷ୍ଟ୍ରେସନ୍ ନମ୍ବର ପରେ ଆପଣଙ୍କର ଯେଉଁ ରହୁଛି, ସବମିଟ୍ ବଟନ୍ ରହୁଛି। ସବମିଟ୍ ବଟନ୍କୁ ଯେତେବେଳେ ବ୍ରାଉଜିଂ କରାଯାଉଛି, ଦେଖନ୍ତୁ, ବ୍ରାଉଜିଂ କରାଗଲା, ତାପରେ ଆଉ କୌଣସି ପ୍ରକାର ଫଙ୍କସନ୍ କରୁନାହିଁ। ୱେବସାଇଟ୍ ସେଇଠି ହିଁ ରହିଯାଇଛି। ୱେବସାଇଟ୍ ବର୍ତ୍ତମାନ ଆଗକୁ ଯାଇପାରୁନାହିଁ କିମ୍ବା ତାକୁ ବ୍ୟାକ୍ କଲେ ପୁଣି ନୂଆରୁ ଖୋଲିବାକୁ ପଡ଼ୁଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ବିଳମ୍ବ ହେବାରେ ଲାଗିଛି। ଛୁଆମାନେ ଅପେକ୍ଷା କରିଛନ୍ତି ନିଜର ରେଜଲ୍ଟକୁ ଜାଣିବା ପାଇଁ। ଘର ଲୋକ, ଅଭିଭାବକମାନେ ଶିକ୍ଷକମାନଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ୱେବସାଇଟ୍ ଯେଉଁ ରହୁଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ୱେବସାଇଟ୍ରେ ବର୍ତ୍ତମାନ ଖୋଲା ଯାଇପାରୁନି। ଗୋଟେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କେତେ ଚିନ୍ତାରେ ଅଛନ୍ତି, ରେଜଲ୍ଟ ବାହାରୁନାହିଁ?
ଚିନ୍ତା ତ ଲାଗୁଛି, ସେତେବେଳଠୁ ଅପେକ୍ଷାରେ ଅଛୁ, ଏତେ ଯାଏଁ ବାହାରି ନାହିଁ। ଆଶା ଯେ ଭଲ ମାନେ ରେଜଲ୍ଟ ଆସିବ, ତ ବହୁତ ଟେନସନ୍ ଲାଗୁଛି, କେତେବେଳେ ଆସିବ, ଏତେ ଯାଏଁ ଆସିନାହିଁ, ଅପେକ୍ଷାରେ ଅଛୁ।
କେତେ ଚିନ୍ତା ଲାଗିଲାଣି, ରେଜଲ୍ଟ ନିଆ ଆସେ?
ସାର୍, ବହୁତ ଚିନ୍ତା ଲାଗୁଛି ଆଉ।
ଭାଇ, କ'ଣ କ'ଣ କରାଯାଉଛି, କ'ଣ କ'ଣ ସମସ୍ୟା ହେଉଛି, କ'ଣ କ'ଣ କରାଯାଉଛି ଟିକେ କହିଲେ ଆପଣ। କ'ଣ ସମସ୍ୟା ହେଉଛି, କ'ଣ ସମସ୍ୟା ହେଉଛି, ନିହାତି ପକ୍ଷେ ଆଲୋଚନା କରିବା। ସାର୍, କ'ଣ ସମସ୍ୟା ହେଉଛି ଯେତେବେଳେ ରେଜଲ୍ଟ ଭଡ଼କା ଯାଉଛି?
ସାର୍, ସମସ୍ୟା ବହୁତ ହେଲାଣି। ତାମାନେ ଛୁଆମାନେ ବହୁତ ୱରିଡ୍ ହେଉଛନ୍ତି, କିନ୍ତୁ ତାମାନେ ଶୀଘ୍ର ଯଦି ରେଜଲ୍ଟଟା ବାହାରନ୍ତା, ତାମାନେ ସବମିଟ୍ ଯେଉଁ କରାହେଉଛି ସେଠୁ ଆଗକୁ ପ୍ରୋସିଡ଼ ହେଉନି। ଯଦି ତାମାନେ ଆଗକୁ ପ୍ରୋସିଡ଼ ହୁଅନ୍ତା, ଶୀଘ୍ର ରେଜଲ୍ଟ ବାହାରନ୍ତା, ତାହେଲେ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଯାଆନ୍ତା, ପ୍ୟାରେଣ୍ଟସ୍, ଅଭିଭାବକଙ୍କର ଚିନ୍ତା ଯାଆନ୍ତା, ବହୁତ ଭଲ ହୁଅନ୍ତା ଶୀଘ୍ର।
ସାର୍, ଅଭିଭାବକ ବି ଆପଣଙ୍କୁ ଫୋନ୍ କରୁଥିବେ ରେଜଲ୍ଟ ପାଇଁ?
ବହୁତ ବହୁତ କଲ୍ ଆସିଲାଣି, ତାମାନେ ବାରମ୍ବାର କଲ୍ ଆସୁଛି, ତ ଆମେ ରିସିଭ୍ କରିକି କହୁଛୁ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆସିବ ରେଜଲ୍ଟ, ଆସିବ ରେଜଲ୍ଟ, ଆସୁନି ଆଜ୍ଞା।
ଦେଖନ୍ତୁ, ସମସ୍ତେ ସଂଗ୍ରାମ ଅଡ଼ିଟ୍ ଅଛନ୍ତି, ଆପଣଙ୍କ ଟିଚର ଅଡ଼ିଟ୍ ଅଛନ୍ତି, ଆପଣଙ୍କ ଅଭିଭାବକମାନେ ଅଡ଼ିଟ୍ ହେଲେଣି ଯେ କେତେବେଳେ ରେଜଲ୍ଟ ୱେବସାଇଟ୍ରେ ଶୋ କରିବ। ଆପଣ ଛାତ୍ର ଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ଚିନ୍ତା ପ୍ରକାଶ କଲେଣି ଯେ ରେଜଲ୍ଟ ଦେଖିବା ପାଇଁ ସେମାନେ ଆଗ୍ରହ ସହ ଅଛନ୍ତି, ଅପେକ୍ଷା କରିଛନ୍ତି। ଦିନ 11ଟାରୁ ଅପେକ୍ଷା କରିକି ରହିଛନ୍ତି, 12:30 ପାଖାପାଖି ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱେବସାଇଟ୍ରେ ରେଜଲ୍ଟ ଆସିପାରୁନାହିଁ। ୱେବସାଇଟ୍ ବ୍ରାଉଜିଂ କଲା ପରେ ଆଗକୁ ଯାଇପାରୁନାହିଁ, ଯାହା ସବୁଠୁ ଗୋଟେ ବଡ଼ ସମସ୍ୟା ବୋଲି ବର୍ତ୍ତମାନ ଆମେ କହିପାରିବା।